ଧନୁଯାତ୍ରା ଆସିଲେ ଦେବାନନ୍ଦ ସାହୁଙ୍କୁ ଖୋଜା ପଡ଼େ। ଦୀର୍ଘ ବର୍ଷ ହେବ ବିଭିନ୍ନ ଲୋକଙ୍କୁ କଳା ମାଧ୍ୟମରେ ସେ କଳାକାରଙ୍କୁ ପ୍ରସ୍ତୁତ କରନ୍ତି। ଏକୁ ନେଇକି ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ଦେବାନନ୍ଦ ସାହୁ ଅଛନ୍ତି, କଥା ହେଇଯିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଏଇଟା କେତେ ବର୍ଷ ହେଲା ଆପଣ କଳାକାରଙ୍କୁ କଳାକୃତିର ଏଇ ଯୋଉ ପେଣ୍ଟିଂ ଫେଣ୍ଟିଂ ସବୁ କରନ୍ତି?
ଏମିତି ତ ମୁଁ 1972ରୁ ମେକଅପ୍ ଆରମ୍ଭ କରିଥିଲି। ବହୁତ ଛୋଟ ଥିଲି, ଅଷ୍ଟମ ଶ୍ରେଣୀ ପଢ଼ୁଥିଲି। ପଛେ ବାପା ଦେଖିଲେ ଯେ ମୋର ଦ୍ୱାରା ପାଠ ନାଇଁ ହୁଏ, ଯେତେବେଳେ ମୋତେ ଟ୍ରେନିଂ ପଠାଲେ। ଦୀର୍ଘ 5 ବର୍ଷ ରହିକି ବାହାରେ ଟ୍ରେନିଂ କଲି, ଯେନ୍ତାକି କଟକ କୁଷ୍ଠ ଚିକିତ୍ସାଳୟ ହେଲା, ଦୂରଦର୍ଶନ ହେଲା। ରହିକି 79ରେ ବରଗଡ଼କେ ଆସିଲେ ପହଲା ଯୁଧିଷ୍ଠିର ମହାରାଜକେ ପେଣ୍ଟିଂ କରୁଛେ। ଯୁଧିଷ୍ଠିର ମହାରାଜ ଉତାରୁ ଦେବେନ୍ଦ୍ର ବିଶ୍ୱାଳ, ନୀଳାଞ୍ଚଳ, ଏଲି, ଭୁବନ, ହୁର୍ସି, ତାରୁ ମଝାତି କଂସ ଗୋଟେ ଗୋଟେ ଦିନକ ଲାଗି ବି ଚେଞ୍ଜ ହେଇଛନ୍, ଯେନ୍ତାକି ମାଟୁ ବୋଲସନ୍। ଆଘା ବେଲପାହାଡ଼ର ଗୋଟେ ବି ବାହାରିଥିଲି। ତାରୁ ଇହାଦେ ବର୍ତ୍ତମାନ ସୁଶୀଲ ମେହେର। ମୁଇଁ 1979ରୁ ତାର ମାନେ ଯୁଧିଷ୍ଠିର ମହାରାଜ ଫାଷ୍ଟ ଆରମ୍ଭ କଲି ଯେ ଆଜି ପର୍ଯ୍ୟନ୍ତ ଏସବୁ ମଡ଼େଲ ମାନେ ଚେଞ୍ଜ କରିକି ନୂଆ ନୂଆ ହିସାବରେ ଡ୍ରେସ୍ ମାନେ ବନେଇକରି ପିନ୍ଧଉଛେ।
ଆପଣ ଗୋଟେ ଲୋକଙ୍କୁ ରାମ ଭୂମିକାରେ, ରାବଣ ଭୂମିକାରେ କେମିତି ଆପଣ ପେଣ୍ଟିଂରେ କେମିତି ଆପଣ ତାକୁ ଇଏ କରନ୍ତି?
ସେଟା ତ ବିଶ୍ୱକର୍ମା ଯିଏ ହାତ ଦେଇଛନ୍ ସେ ହିସାବେ ଆସି ଆଜ୍ଞା। ମୁଇଁ ନାଇଁ ଜାନି ମୁଇଁ କେତେ ପେଣ୍ଟିଂ କରସି, ହେବାର ସୁରା ହେଇ ଆସି। ଆଉ ସେମାନେ ବି ମୋତେ ଧନ୍ୟବାଦ ଦେସନ୍ ଯେ ଆମେ ପୁରା ଏନ୍ତା ଦିଶୁଛୁ, ମୋତେ ହେଟା ହିଁ ଖୁସି ଲାଗ୍ସି।
ଆପଣ ପରିବାର ପୁରା ଲାଗିଛନ୍ତି ଏଥିରେ?
ପୁରା ପରିବାର। ଇନୁ ଆର୍ ଲେବର କିଏ ନାଇଁନ। ମୋର ସାନ ଭାଇ ଅଛେ, ମୋର ପୁଅ ଅଛେ, ମୋର ପୁତୁରା ତିନିଟା ଅଛନ୍, ସମସ୍ତେ ନିଜ ପରିବାର। ସାମାନ ବନାସୁଁ ବି ନିଜେ ପରିବାର ଲୋକେ।
ତ ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, କଳାକାରଙ୍କ ସଂଖ୍ୟା ବେଶୀ, ଏ ଟାଇମ୍ ସମୟ ବି ଆପଣଙ୍କ ପାଖେ କମ୍, ତ କେମିତି ସ୍ୱଳ୍ପ ସମୟ ଭିତରେ ଲୋକଙ୍କୁ ଆପଣ?
ନାଇଁ, ଆମେ ଦଶହରା ସରିଗଲେ ଆମେ ଡ୍ରେସ୍ ବନାବାର ଆରମ୍ଭ କରିଦେସୁଁ। ବାକି ଯେନ୍ତା ଛିଟିଆ ପିଟିଆ ରିପେୟାରିଂ ମାନେ ବାକି ମାନେ କରିବେ। ବାକି ନୂତନ ଡ୍ରେସ୍ ଗୁଡ଼ାକ ଲେଡ଼ିସ୍ ମାନେ ଅଛନ୍, ସେମାନେ ସିଲେଇ କରି ଦେଇଗଲା ସେଥିରେ କାରୁକାର୍ଯ୍ୟ ସେମାନେ କରିବେ, ଆମକୁ ବତାବାକେ ନାଇଁ ପଡ଼େ। ଆର୍ ହେନ୍ତେ ଚାଲିଛି, 40 ବର୍ଷ ହେଲାନ କରୁଛନ୍ ଯେ କରୁଛନ୍ ସେମାନେ। ଯେନ୍ତାକି ବର୍ତ୍ତମାନ ଇହାଦେ କହେମି କି ଏମକା ଜାଗାନୁ ଫୁଲଟେ ପକା, ଏତ୍କି ବି ମୋତେ କହବାକେ ନାଇଁ ପଡ଼େ। ସେମାନେ ତାଙ୍କ ଡିଜାଇନର ହେଇଗଲେ ସେମାନେ ଗୋଟେ ଗୋଟେ। ବାକି ପର୍ଦାର ପଛଆଡ଼େ ଅଛନ୍ ସେମାନେ, ସାମ୍ନାକେ ନାଇଁ ଆସବାର୍, ଆର୍ ଆମକୁ ବି କିଏ ସାମ୍ନାକେ ନାଇଁ ନେବାର୍।
ଯେହେତୁ ପରିବାର ମାନେ ସମସ୍ତେ ଲାଗି ପଡ଼ିଛନ୍ତି, ତ କେମିତି ପାଉଣା କେତେ କଣ ମିଳେ?
ନାଇଁ, ବରଗଡ଼ ଧନୁଯାତ୍ରାରେ ପାଉଣାରେ ଆମକୁ ଲୋଭ ନାଇଁ ଆଜ୍ଞା। ଯେହେତୁ ପରମ୍ପରା ଚାଲି ଆସିଛେ ଅଜା ବାପା ବଡ଼ ବାପା ଅମଳରୁ, ସେମାନେ ବି କେବେ ଡିମାଣ୍ଡ ନାଇଁ କରି କି ବର୍ତ୍ତମାନ ଆମେ ବି ଡିମାଣ୍ଡ ନାଇଁ କରବାର୍ କି ମୋର କେନ୍ସି ପୁଅ ପୁତୁରା ବି ଆମକୁ ମୋତେ ନାଇଁ କହବାର୍ ଯେ ଆମକୁ 200 400 ଟଙ୍କା ଦିଅ ବୋଲି। ସେମାନେ ଜାଣିଛନ୍ ଆମେ ଡିମାଣ୍ଡ କରୁନେ, ଆମେ ପଇସା ମାଗୁନେ, ଯାହା ଦେବେ ଆମର ଲାଗି ଖୁସି ହେ। ଖାଲି ଏତ୍କି ବରଗଡ଼ ଇଜ୍ଜତର ନାଁଟେ, ବରଗଡ଼ ଧନୁଯାତ୍ରା ଏତ୍କି ପ୍ରସିଦ୍ଧ ଯାତ୍ରା ଯେନ୍ତେ ଆଗକେ ଯାଉଛେ, ଆମକୁ ବହୁତ ଖୁସି ଲାଗୁଛି। ଏଇ ପେଣ୍ଟିଂ ଡ୍ରେସିଂ କଲା ବେଲେ ଗୋଟେ ଏନ୍ତା ଗୋଟେ ଗର୍ବ ଲାଗ୍ସି ଯେ ମୁଇଁ ତାର ମାନେ ଏମାନଙ୍କୁ ପେଣ୍ଟିଂ ଡ୍ରେସିଂ କରୁଛେ, ଭାରି ଗର୍ବ ଲାଗ୍ସି।
ଆପଣ ବୟସ ବର୍ତ୍ତମାନ କେତେ ପାଖାପାଖି କେତେ ହେଲାଣି?
ମୋର 13/5/1958ରେ ଜନ୍ମ, ବର୍ତ୍ତମାନ 67 ଇୟର୍ସ।
ତ ଆଗକୁ ଆପଣଙ୍କ ପରିବାର ସବୁ ଏତେ କାର୍ଯ୍ୟରେ ଲାଗିଲେ?
ଆଗ ଭାଇ ଅଛି, ଏବେ ସିଆଡ଼େ ପୁଅ ଅଛି, ବାକି ପୁତୁରା ମାନେ ଅଛନ୍, ଚଲାବେ ଆଉ।
କେତେ ଖୁସି ଲାଗୁଛି ଆପଣଙ୍କୁ ଏସବୁ ଜିନିଷ?
ବହୁତ ଖୁସି ଆଜ୍ଞା, ବହୁତ ଖୁସି ଲାଗୁଛି। ତାମାନେ ଏଇ ଜିନିଷ ମାନେ ଗଲାବେଲେ ଏନ୍ତା ଲାଗ୍ସି ଯେ ବହୁତ ଗର୍ବିତ ଅନୁଭବ କରୁଛି ଯେ ମୋର ଭଳିଆ ମନୁଷ୍ୟ ବରଗଡ଼ ପ୍ରସିଦ୍ଧ ଧନୁଯାତ୍ରାରେ ମୁଇଁ ଡ୍ରେସ୍ ମେକଅପ୍ କରୁଛେ, ହେତ୍କି ମୋତେ ଗର୍ବ ଲାଗ୍ସି। ଆଉ ମୁଇଁ ଯେତେବେଳେ କୋଷ୍ଠ ଯେତେବେଳେ କାମ କରୁଥିଲି, ସେମାନେ ବି ମୋତେ ଫୋନ୍ କରସନ୍, ଧନ୍ୟବାଦ ଆପଣଙ୍କୁ ଯେ ବରଗଡ଼ ଭଳିଆ ଧନୁଯାତ୍ରା ତମେ ଚଲେଇ ପାରୁଛ ବୋଲି।
କଂସ ମହାରାଜକୁ ପେଣ୍ଟିଂ ଆପଣ କରନ୍ତି, କିନ୍ତୁ କଂସ ମହାରାଜ ଷ୍ଟେଜରେ ଚଢ଼ନ୍ତି, କିନ୍ତୁ ଆପଣ ପର୍ଦ୍ଦା ପଛ ରହନ୍ତି, ମୁଖ୍ୟ କଳାକାର।
ହେଟା ତ ମୋର ଆଗରେ ଯେନ୍ମାନେ ଅଛନ୍ ଡାଇରେକ୍ଟର, ରାଇଟର ୟା ଆମର ଧନୁଯାତ୍ରାର ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେମାନେ ଆମକୁ ପର୍ଦାର ଆଗକେ ନେଲେ ସିନା ଆଜ୍ଞା, ନାଇଁ ତ ପର୍ଦାର ପଛୁଆ ତ ସବୁବେଳେ ରହିମୁ ଆମେ।
କେତେ ବର୍ଷ ହେଲା ଆପଣ କଲେଣି ପେଶାଟା?
ମୁଁ 1979ରୁ ଧରନ୍ତୁ ତ ମୋରଟା ସେ ଛୋଟ ବେଲଟା ଛାଡ଼ୁ ବେଲେ 45 46 ବର୍ଷ ହେଇଗଲା ଆଉ।
ତ ଆଗକୁ ଜାରି ରହିବ ଏଇଟା?
ମୋର ଆଶା ଯେ ମୋର ପୁଅ ପୁତୁରା ମାନେ କରିବେ, ଯେନ୍ତା ବାପା ମୋତେ ଛାଡ଼ିଥିଲେ, ମୁଇଁ ବି ଛାଡ଼ିବି ସେମାନଙ୍କୁ।
ଥିଲେ ଯେ ଥିଲେ ଦେବାନନ୍ଦ ସାହୁ, ବର୍ତ୍ତମାନ ବରଗଡ଼ ଧନୁଯାତ୍ରାର ସମସ୍ତ କଳାକାରଙ୍କୁ କଳାକୃତି କରି ସେ ଯେଉଁ ଷ୍ଟେଜକୁ ବାହାରନ୍ତି ଏବଂ ସମସ୍ତେ ଯାଆନ୍ତି, ତାଙ୍କର ଏ ଯେଉଁ ବିଶ୍ୱକର୍ମା ହାତରେ ସେ ସମସ୍ତ ସଜାନ୍ତି ଏବଂ ସଜାଇଲା ପରେ ସେ ସମସ୍ତେ ଏକତ୍ରିତ ହୋଇ ଏ ଧନୁଯାତ୍ରାର କାମ କରନ୍ତି। ଦେଖନ୍ତୁ, ପୁରା ପରିବାର ସମସ୍ତେ ଏକତ୍ରିତ ଲୟରେ ଲାଗିଛନ୍ତି। ଦୀର୍ଘ 45 ବର୍ଷ ତାଙ୍କର ଏ ସଂଘର୍ଷ ଲାଗି ରହିଛି। ତାଙ୍କୁ ବହୁତ ଖୁସି ଲାଗେ ଏ ଧନୁଯାତ୍ରା ଆସିଲେ ଦେବାନନ୍ଦ ସାହୁଙ୍କୁ ଖୋଜା ପଡ଼େ। ବରଗଡ଼ରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ସୁଭାଷ ଧରା, ରିପୋର୍ଟର୍ସ ଟୁଡେ।